ମୁଁ ଥିବା ପର୍ଯ୍ୟନ୍ତ ତମେ ଅନୁଙ୍କ ଦେହରେ ହାତ ବି ଦେଇପାରିବନି। ହାତ ଦେବା ତ ଦୂରର କଥା, ତାଙ୍କର କୌଣସି ପ୍ରକାରର କ୍ଷତି ବି କରିପାରିବନି।
ମାମା, ମାମା, ଆପଣ ଦେଖୁଛନ୍ତି ତ, ଗୋଟେ ବାହାର ଝିଅ ପାଇଁ ଆପଣଙ୍କ ପୁଅ ମୋ ସହିତ କେମିତି ବିହେଭ୍ କରୁଛନ୍ତି।
Enough! ଓ, ବହୁତ ହେଇଗଲା, ଆଉ ମୁଁ ଅଶାନ୍ତି ସହିପାରୁନି। ମୁଁ ଏବେ ଘରୁ ଯାଉଛି। ମୁଁ ଏ ଘରକୁ ସେତେବେଳେ ଆସିବି ଯେତେବେଳେ ରିୟା ଡିଏନ୍ଏ ଟେଷ୍ଟ ପାଇଁ ରାଜି ହେବେ।
ମୁଁ ଏଇଟା ବି ଜାଣେ ରାଜ, ଏସବୁ କରିବା ପାଇଁ ତମକୁ ଏ ଅନୁରାଧା ହିଁ କହିଛନ୍ତି।
ମୁଁ ଆଉ କିଛି ବି କହିବାକୁ ଚାହୁଁନି। ମୋର ଯାହା କହିବାର ଥିଲା ନା, ମୁଁ କହିସାରିଛି।
ରାଜ, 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 ମୋ କଥା ଶୁଣ ରାଜ। ରାଜ ବାବୁ, ରାଜ ବାବୁ, ରାଜ ବାବୁ, ମୋ କଥା ଶୁଣନ୍ତୁ। ରାଜ ବାବୁ, ରାଜ ବାବୁ, ରାଜ ବାବୁ, ମୋ କଥା ଶୁଣନ୍ତୁ। ରାଜ ବାବୁ, ରାଜ ବାବୁ। କାଲି ବି କହୁଥିଲି ଆଉ ଆଜି ବି କହୁଛି, ମୁଁ ହିଁ ରିୟା।
ତାହେଲେ ଡିଏନ୍ଏ ଟେଷ୍ଟ କରିବାକୁ ଡରୁଛ କ'ଣ ପାଇଁ? ତମେ ରିୟା ଏକଥା କହିବା ବଦଳରେ ଏଇଟା କୁହ, ତମେ ଏ ଘରକୁ କ'ଣ ପାଇଁ ଆସିଛ ଆଉ କାହାର କ୍ଷତି କରିବା ପାଇଁ ଆସିଛ?
ମୋ ପୁଅର ଯତ୍ନ ନେବା ବାହାନାରେ ମୋ ପୁଅକୁ ସେ ଏମିତି କରିସାରିଲାଣି ଯେ ସେ ମୋ ପାଖକୁ ଆଉ ଆସୁନି। ଆଉ ଦିନକୁ ଦିନ ଅନୁ ମୋ ବିରୁଦ୍ଧରେ ତା ମୁଣ୍ଡରେ ଘୃଣା, ଡର ସବୁ କିଛି ଭରି ଦେଇ ସାରିଲାଣି।
ମତେ କଥା ଦିଅନ୍ତୁ ରାଜବାବୁ, ଆପଣ ମତେ କେବେ ବି ଭୁଲିଯିବେନି।
କଥା ଦେଉଛି, ମୋ ହୃଦୟରେ, ମୋ ଭଲ ପାଇବାରେ ଆଉ ମୋ ଆତ୍ମାରେ କେବଳ ଆଉ କେବଳ ତମ ନାଁ ହିଁ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।